ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମା ଗୋଟେ କ'ଣ ବନଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନଉଛନ୍ତି। ମା, ଆଜି କ'ଣ ବନଉଛ?
ଆଜି ଲକ୍ଷ୍ମୀ ବିଳାସ ପିଠା ବନଉଛି।
ଆଜି ଲକ୍ଷ୍ମୀ ବିଳାସ ପିଠା ବନଉଛ?
ହଁ।
ଆଚ୍ଛା, ଲକ୍ଷ୍ମୀ ବିଳାସ ପିଠା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଗୋଟେ ବାଉଲ ଅଟା ରଖିଛି।
ଆଚ୍ଛା।
ଏଇ ବାଉଲରେ ଅଧ ବାଉଲ ଅମୁଲ ରଖିଛି।
ଆଚ୍ଛା।
କ୍ଷୀର ଗୋଟେ ଗ୍ଲାସ୍ ରଖିଛି।
ଗୋଟେ ଗ୍ଲାସରୁ ଟିକେ ମାନେ ସିଝେଇ ଦେଇକି ଅଧା ଗ୍ଲାସ କରିଦେଇଛ।
ଆଉ ଗୋଟେ କମ୍ ସିଝେଇ ଦେଇଛି ତ କମ୍। ହଁ।
ହୁଁ।
ଗୁଡ଼ ରଖିଛି।
ହୁଁ।
ଆଉ ନଡ଼ିଆ ରଖିଛି, କୋରା ନଡ଼ିଆ।
ହୁଁ।
ଆଉ ଏଇଟା ମସଲା।
ହୁଁ।
ଇଏ ରଖିଛି ଗୋଲମରିଚ 10-12ଟା, ଅଧ ଚାମଚ ହେବ ପାନମହୁରି, 2ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ। ଏଇଠି
ଆଚ୍ଛା, ହଁ ହଁ।
ଆକୁ ଗୁଣ୍ଡ କରିକି ଆଣିବା।
ଆଚ୍ଛା, ଏଇନେ କ'ଣ କରିବ?
ଆଗ ଏଇଟାକୁ ଏଇଥିରେ ପକେଇଦେବା।
ଆଚ୍ଛା, ବାଉଲଟେ ଅଟା ଆଗ ଦେଇଦେବା ଆଗ ଡିସ୍ରେ।
ଏଇଥିରେ ପକେଇଦେବା।
ଅମୁଲ ଦେଇଦେବ।
ହଁ, ଅମୁଲ ରଖିଛି ଏଇଠି।
ହଁ, ଅଧ ବାଉଲ ଅମୁଲ।
ହଁ।
ହଁ, ଯେଉଁ ବାଉଲରେ ଦେଇଥିଲ ଅଟା ସେଇଥିରେ।
ହଁ।
ହଁ, ଅମୁଲ ଦେବ। ଆଚ୍ଛା।
ନଡ଼ିଆ କୋରାଟା ଦେବା, କୋରା ନଡ଼ିଆ।
ହଁ। ଆଚ୍ଛା।
ମସଲାଟା ନେବା, ଏଥର ଗୁଣ୍ଡ କରିକି ନେଇ ଆସିବା।
ତାକୁ ଟିକେ ଗୁଣ୍ଡ କରି ନେଇ ଆସିବ।
ହଁ, ଆସିଲି ସେ ମସଲାଟା।
ମସଲାଟା ଗୁଣ୍ଡ କରି ନେଇ ଆସିଲ।
ହଁ।
ହଁ, ଏଇଟା ଦେବ।
ହଁ, ଏଇଟା ଏଥିରେ ପକେଇବା।
ଆଚ୍ଛା।
ମିଠାଟା ବାହାରିବା ପାଇଁ ଟିକେ ଲୁଣ ଦେବା।
ଆଚ୍ଛା, ପେଷ୍ଟେ ଲୁଣ।
ହଁ, ଗୋଟେ ପିଞ୍ଚ ଲୁଣ।
ଆଚ୍ଛା, ଅଧେ ବାଉଲ ଗୁଡ଼ ଦେବ।
ଅଧ ବାଉଲ ହେବ ଗୁଡ଼। ମିଶେଇଦେବା ସବୁ।
ୟାକୁ ସବୁ ମିଶେଇଦେବ।
ହଁ।
ଆଚ୍ଛା, ଗୁଡ଼ ଆଉ ଇଏ ସବୁ ମିଶା ହେବ ଆଗ।
ଗୁଡ଼, ଅମୁଲ, ଅଟା, ନଡ଼ିଆ କୋରା, ଆଉ ଲୁଣ ଟିକେ ଦେଲେ ମସଲାଟା।
ହୁଁ। ହୁଁ, ଆଉ ସବୁ। ହୁଁ, ଏ ସବୁକୁ ଆଗ ମିଶେଇବ ଟିକେ।
ହଁ।
ସବୁ ଏମିତି ମିଶେଇଦେବ ସବୁ, ନାଇଁ କି?
ହଁ।
ଆଗ ଶୁଖିଲାରେ ଆଗ ସବୁ ମିଶେଇଦେବ।
ଶୁଖିଲା ଯାକ ସବୁ ଆଗ ମିଶେଇଦେବା।
ହୁଁ, ଏଇଟା କ'ଣ?
ଗୋଟେ ପିଞ୍ଚ ଖାଇବା ସୋଡ଼ା, ଖାଇବା ବେକିଂ ଖାଏ।
ଖାଇବା ସୋଡ଼ା ଯେଉଁଟା କହୁଛ।
ହଁ, ବେକିଂ ସୋଡ଼ା ଯେଉଁଟା, ସେଇଟା ଖାଇବା ସୋଡ଼ା ଗୋଟେ ପିଞ୍ଚ।
ହଁ, ଖାଇବା ସୋଡ଼ା ସେଇଟା ଦେବ। ଆଚ୍ଛା, ସେଇଟା ଦେବ। ସେଇଟା ଦେଲେ ଟିକେ ସଫ୍ଟ ହେବ, ନାଇଁ?
ହଁ।
ସବୁକୁ ମିଶେଇଦେଲ।
ହଁ।
ସିଝା କ୍ଷୀର।
କ୍ଷୀର, ସିଝା କ୍ଷୀର ଗୋଟେ ଗ୍ଲାସ୍ କ୍ଷୀର ତାକୁ ମାରିକି ଥଣ୍ଡା କରିକି ରଖିଛି।
ହୁଁ। ଆଚ୍ଛା, ଏଇଟା ଦେବ।
ହଁ, ଏଇଟା ଦେଇକି ୟାକୁ ମିଶେଇବା।
ହୁଁ। ଆଚ୍ଛା, ଅଳ୍ପ ଅଳ୍ପ କରି ଗୋଟେ ବେଟର୍ କରିବ।
ହଁ।
ମାନେ ବେଶୀ ଇଏ ନୁହଁ, ବେଶୀ ବହଳିଆ ନୁହଁ କି ବେଶୀ ଇଏ ନୁହଁ,
ନା।
ପତଳା ନୁହଁ। ଇଏ କରିବ ନାଇଁ କି? ଏମିତି ଫେଣ୍ଟି ଦେବ,
ତାକୁ ଏମିତି ଟିକେ ଫେଣ୍ଟି ଦେବ।
ଏମିତି ଚକଟି ଦେବ ସେମିତି ହାତରେ।
ଚକଟି ଚକଟିକି ତା ଦେହରେ ଯେଉଁ ଇଏ ରହିଛି ଗୁଡ଼ଟା ଟିକେ ମିଶିଯିବ।
ହୁଁ, ଗୁଡ଼ଟା ଯେଉଁ ମିଶିଯିବ। ଆଚ୍ଛା।
ଅବଶ୍ୟ ଇଏ ଗୁଡ଼ ହାଣ୍ଡି ଗୁଡ଼
ହୁଁ ହୁଁ, କିନ୍ତୁ ଟିକେ ମିଶିଯିବ ଆଉ କ'ଣ।
ମିଶିଯିବ। ରହିବ ବେଟରଟା ଏମିତି ଏମିତି ପଡ଼ିବ।
ହଁ, ଏମିତି ପକେଇଲେ ଏମିତି ପଡ଼ୁଥିବ।
ହଁ, ଏମିତି ପଡ଼ୁଥିବ।
ହେଲେ ଏଇଭଳିଆ ହେଲେ ଠିକ୍ ବେଟରଟା ରହିବ।
ଏଇଭଳିଆଟା ହେଲେ ଠିକ୍ ହେବ।
ହଁ।
ଗୋଟେ ଗ୍ଲାସ୍ କ୍ଷୀରରୁ ଏତକ କ୍ଷୀର ବଞ୍ଚିଗଲା।
ହୁଁ। ଆଚ୍ଛା।
ଆହୁରି ଆହୁରି ଗୋଟେ କପ୍, ଛୋଟ କପ୍ରେ କପ୍ କ୍ଷୀର ବଞ୍ଚିଗଲା।
ହଁ। ହୁଁ, ବଞ୍ଚିଗଲା। ଏତିକି ହେଲା ବେଟରଟା।
ହଁ ହଁ।
ଏବେ ୟାକୁ ରଖିଦେଇକି ଛାଣିବା ପାଇଁକି ପ୍ରସ୍ତୁତ କରିବା, ନାଇଁ କି?
ହଁ। ହଁ। ହଁ।
ଆଚ୍ଛା, ବସେଇଦେଲ କଡ଼ା, ଏବେ ଛାଣିବ।
ହୁଁ ହୁଁ। ହୁଁ।
ଆଚ୍ଛା, ଯେମିତି ବରା ପକାଏ ସେମିତି ଦେବ, ନାଇଁ କି?
ହୁଁ।
ଆଚ୍ଛା, ଏ ପଟଟା ଦେବ ନାଇଁ, ଲେଉଟେଇ ଦେବ ସାଙ୍ଗେ ସାଙ୍ଗେ।
ହୁଁ।
ଆଗ ହାଇରେ ଛାଣିବ, ତାପରେ ମିଡ଼ିୟମ୍ କରିବ, ଲୋ ଟୁ ମିଡ଼ିୟମ୍।
ହୁଁ। ହୁଁ।
ଆଚ୍ଛା, ଟିକେ ପ୍ରେସ୍ କରିଦେବ, ନାଇଁ?
ହଁ।
ଆଚ୍ଛା, ଆଗ ମାନେ ତେଲଟା ବେଶୀ ଟିକେ ତାତିଥିବ, ତାପରେ
ପକେଇଦେବ, ତାପରେ ଲୋ କରିଦେବ।
ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବ।
ହଁ।
ଗ୍ୟାସଟାକୁ ଦେଇକି ଛାଣିବ।
ହଁ। ହଁ।
ନାଇଁ କି?
ହଁ।
ଆଚ୍ଛା, ଏଇଟା କ'ଣ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଛାଣିବ?
ହଁ।
ବରା ଯେଉଁ ଭଳିଆ ପକାଉଛ ସେ ଭଳିଆ ପକେଇକି ଛାଣିବ।
ହଁ।
ଯେଉଁ ଆମେ ଇଏଟା କଲେ, ବ୍ୟାଟରଟା ଯେଉଁ ତିଆରି କଲେ, ଆମେ ଅମୁଲ ବଦଳରେ ଖୁଆ ଦେଲେ?
ଖୁଆ ଦେଲେ ବି ଚଳିବ।
ଚଳିବ। ଲକ୍ଷ୍ମୀ ବିଳାସ ପିଠାରେ ଖୁଆ ଦେଲେ ବି କରାଯାଏ।
ଚଳିବ।
ଆମେ ଏଇଟା ଘରେ ତ ଏଇନେ ବନଉଛେ, ତେଣୁ କରିକି ଆମେ ଅମୁଲରେ ଏଇଟା ବନେଇଲେ।
ହଁ।
ଏଇଟା ବି ଭୋଗ ଦେଇପାରିବା ଆମେ ତ ପୂଜା ଯେକୌଣସି।
ହଁ। ଆମେ ତେଲରେ କରୁଛେ, ଘିଅରେ ବି କରିପାରିବ।
ହଁ। ହଁ, ଏଇଟା ଆମେ ରିଫାଇନରେ କରୁଛେ।
ଆମେ ଏଇନେ ରିଫାଇନରେ କରୁଛେ।
ହଁ, ଏଇଟା ତ ଘିଅରେ ବି ଆପଣମାନେ ବନେଇ ପାରିବେ।
ବନେଇ ପାରିବେ।
ଯେକୌଣସି ପୂଜାରେ ମଧ୍ୟ ୟାକୁ କରିକି ଭୋଗ ଦେଇହେବ।
ହଁ।
ଏଇଟା ବେଶୀ ମା ଲକ୍ଷ୍ମୀଙ୍କର ପ୍ରିୟ, ନାଇଁ କି?
ହଁ।
ଲକ୍ଷ୍ମୀ ବିଳାସ ପିଠାଟା ଲକ୍ଷ୍ମୀ ପୂଜାରେ ହୁଏ, ଅନ୍ୟ ପୂଜା ମାନଙ୍କରେ
ହଁ। ଅନ୍ୟ ପୂଜା ମାନଙ୍କରେ ବି କରିବ।
ହଁ, କରିକି ଭୋଗ ବି ଦେଇପାରିବ।
ଦେଇପାରିବ।
ହେଇ ଆସିଲାଣି ବୋଧେ?
ହଁ।
ଆଚ୍ଛା, ହେଇଗଲାଣି।
ହୁଁ।
ଆଚ୍ଛା, ବାହାର କରିଦେବ।
ହୁଁ।
ହେଇଗଲା ନାଇଁ? ଏଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବ, ନାଇଁ? ଏ ଟାଇପ୍ର ହେବ, ନାଇଁ?
ହୁଁ।
ହେଇଗଲାଣି।
ହୁଁ।
ଏବେ ଓଲଟେଇ ଦେବ ତାକୁ, ନାଇଁ?
ହଁ।
ଫୁଲିବା ପାଇଁ ଛାଡ଼ିଦେବ, ନାଇଁ?
ହଁ।
ଏଇଟା ଏଇଭଳିଆ ହେଇ ଆସିଲାଣି।
ହୁଁ।
ହଁ, ଆଉ ଟିକେ ଇଏ କଲର୍ ଆସିବ, ଡାର୍କ କଲର୍, ନାଇଁ?
ହଁ।
ହେଇଗଲାଣି।
ହଁ।
ଏଇଟା ଲାଷ୍ଟ, ନାଇଁ କି?
ଲାଷ୍ଟ।
ହଁ, ହେଇଗଲାଣି।
ହୁଁ।
ହେଲା, ଏ ତାର ଲକ୍ଷ୍ମୀ ବିଳାସ ପିଠାର ଫାଇନାଲ୍ ଲୁକ୍, ନୁହେଁ କି ମା?
ହଁ। ହଁ।
ଏଇ ଟାଇପ୍ର ହେବ।
ହଁ।
ଆଚ୍ଛା, ଏବେ ୟାକୁ ପ୍ଲେଟିଂ କରିବା। ହଁ।
ହଁ।
ଆଚ୍ଛା, ପ୍ଲେଟ୍ କରିବ।
ହୁଁ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଲକ୍ଷ୍ମୀ ବିଳାସ ପିଠା।
ପିଠା।
ଏଇଟା ଆପଣମାନେ ଯେକୌଣସି ପୂଜା ଦିନମାନଙ୍କରେ ବନେଇକି ଭୋଗ ଲଗାଇ ପାରିବେ। ଏମିତି ବି ଯଦି କେବେ ପିଠା ଖାଇବା ପାଇଁ ମନ ହୁଏ, ୟାକୁ ବି ମଧ୍ୟ ବନେଇ ପାରିବେ। ତ ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଲକ୍ଷ୍ମୀ ବିଳାସ ପିଠା ଥରେ ବନେଇକି ଦେଖନ୍ତୁ। ଯଦି ଭଲ ବନିଲା ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ଆମ ସହିତ ସେୟାର କରନ୍ତୁ। ହଁ, ଆପଣମାନେ ଆଉ ଥରେ ବି ମଧ୍ୟ କହୁଛି କି ଲକ୍ଷ୍ମୀ ବିଳାସ ପିଠାଟି ବନେଇ ମା ମହାଲକ୍ଷ୍ମୀଙ୍କୁ ବି ମଧ୍ୟ ଭୋଗ ଦେଇପାରିବେ। ଯେକୌଣସି ଲକ୍ଷ୍ମୀ ପୂଜାରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ଭୋଗ ଦେଇପାରିବେ। ଏଇଭଳିଆ ପିଠା ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।